ସେପଟେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିବେ ଦଇତା। ରଥଯାତ୍ରାରେ ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସେବା ଦଇତାମାନେ ବହନ କରିଥାନ୍ତି। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାମାନେ ମହାପ୍ରଭୁଙ୍କ ସେବାରେ ପ୍ରମୁଖ ଭୂମିକା ତୁଲାଇବେ। ଶ୍ରୀମନ୍ଦିର ଦଇତା ପ୍ରବେଶ ପରେ ଆଜି ଶ୍ରୀଜୀଉଙ୍କ ବଡ଼ସିଂହାର ଭୋଗ, ପହୁଡ଼ ଆଳତି ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀମୁଖକୁ ଖଣ୍ଡୁଆରେ ଢାଙ୍କି କରାଯିବ ବୋଲି ଜଣାପଡ଼ିଛି। ପରେ ସେବକମାନେ ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି ସମ୍ପାଦନ କରିବେ। ତେବେ ଶ୍ରୀମନ୍ଦିର ସେବକମାନେ ପ୍ରସ୍ତୁତ ଥିବା ନିଯୋଗ ପକ୍ଷରୁ କୁହାଯାଇଛି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ରକ୍ଷକ ଭାବେ ପରିଚିତ ଦଇତାପତି ସେବକ ସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ନବଯୌବନ ଦର୍ଶନ, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେବା କରିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ରଥଯାତ୍ରା ଧୀରେ ଧୀରେ ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ ଥିବାବେଳେ ଆଜି ତୃତୀୟ ଥର ସମନ୍ୱୟ କମିଟି ବୈଠକ ବସୁଛି, ଯାହା ସୂଚନା ରହିଛି 11ଟା 30 ମିନିଟ୍ରେ ବସିବ। ତେବେ ରଥଯାତ୍ରାର ପ୍ରସ୍ତୁତି ନେଇ କ'ଣ ସବୁ ଆଲୋଚନା ହେବ ଏବଂ ଏହାର ତଦାରଖ ହେବ କି ନାହିଁ, ସେ ସମ୍ପର୍କରେ କ'ଣ ବିସ୍ତୃତ ସୂଚନା ରହିଛି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କ ଚଳିତ ବର୍ଷର ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅଛି, ତାହାର ଆଜି ତୃତୀୟ ସମନ୍ୱୟ ବୈଠକ କରାଯାଇଛି ଏବଂ ଯାହାକି ତୃତୀୟ ସମନ୍ୱୟ ବୈଠକ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତା କରିବା କଥା, କିନ୍ତୁ ଆଇନ ମନ୍ତ୍ରୀ ଯେଉଁ ଅନୁପସ୍ଥିତ ଥିବେ, ତାଙ୍କର ଯାହା କାର୍ଯ୍ୟଭାର ନେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ତାଙ୍କର ଅଧ୍ୟକ୍ଷତାରେ ବୈଠକ କରାଯିବ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏହି ଯେଉଁ ସମ୍ମିଳନୀ କକ୍ଷରେ ଯେଉଁ ଉପସ୍ଥିତ ରହିବେ। ଏଥିସହିତ ସବୁଠାରୁ ବଡ଼ କଥା ଲିପି, ଦେଖନ୍ତୁ, ଯେଉଁମାନେ ଯେଉଁ ନୟାଗଡ଼ ଅଞ୍ଚଳର ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ରଥ ନିର୍ମାଣ ଉଦ୍ଦେଶ୍ୟରେ ରଥ କାଠ ଦେଇଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯିବ। ଏବଂ ଦେଖନ୍ତୁ, ଆମେ ଅଛୁ ଏହି ଆୟୁର୍ବେଦିକ ଯେଉଁ ସମ୍ମିଳନୀ କକ୍ଷ ଅଛି, ସମ୍ମିଳନୀ କକ୍ଷରେ ପ୍ରାୟତଃ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆଜି ଉପସ୍ଥିତ ହୋଇସାରିଲେଣି ଏବଂ ବିଭିନ୍ନ ବର୍ଗର ସେବାୟତ ଏବଂ ବୁଦ୍ଧିଜୀବୀ ସମସ୍ତେ ମଧ୍ୟ ଆଜି ଉପସ୍ଥିତ ହୋଇସାରିଲେଣି। ଆମ ସହିତ ଅଛନ୍ତି କି ରଜତ ପତିଆରା, ଆମେ ବିଶିଷ୍ଟ ବରିଷ୍ଠ ସେବାୟତ, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିବ ଆଜିର ବୈଠକରେ, ଆପଣ ଆଜେଣ୍ଡା କ'ଣ ରହିବ ଏବଂ ଯାହା କୁହାଯାଏ ଆଜି ମଧ୍ୟ ଗୋଟେ ପ୍ରକାର ଦୈତ୍ୟ ପ୍ରବେଶ ମଧ୍ୟ ହୋଇଛି ତ୍ରୟୋଦଶୀ ତିଥିରେ?
ଦେଖନ୍ତୁ, ନୀତିରୀତି ଠିକ୍ ସମୟରେ ଚାଲିଛି। ତେଣୁ ବର୍ତ୍ତମାନ ଆଜିର ଯେଉଁ ରହିଛି ଏଜେଣ୍ଡା ତ ସ୍ଥିରୀକୃତ। ରଥଯାତ୍ରା ଯେଉଁ ଏଜେଣ୍ଡା ହୁଏ ସେ ଏଜେଣ୍ଡା ସ୍ଥିରୀକୃତ। ତେଣୁ ରଥ କାଠ ଦବା, ବାକି ଅନ୍ୟାନ୍ୟ ଯେଉଁ ସ୍ୱାସ୍ଥ୍ୟ, ପରିମଳ, PhD ଆଉ ଇଲେକ୍ଟ୍ରିସିଟି ୟାର ଉପରେ ବର୍ତ୍ତମାନ ଆଲୋଚନା କରାଯିବ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଯେହେତୁ ଅଲରେଡ଼ି ଯୋଡ଼େ ସରିଯାଇଛି ରଥ କୋଅର୍ଡିନେସନ ମିଟିଂ, ଏଇଟା ତୃତୀୟ କୋଅର୍ଡିନେସନ ମିଟିଂ। ୟା ପରେ ବର୍ତ୍ତମାନ ଆଲୋଚନା କରାଯିବ କେଉଁ କେଉଁ ବିଷୟ କେତେ ଦୂର ଆଗେଇଛନ୍ତି, କ'ଣ କରିଛନ୍ତି। ତେଣୁ ତାପରେ ୟା ପରେ ଫାଇନାଲ ଟଚ୍ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଲିପି, ଯାହା ଶୁଣୁଥିଲେ, ଆମ ସହିତ ଯିଏକି ପୁରୀ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ମଧ୍ୟ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ଯେହେତୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ, କିଭଳି ଦେଖୁଛନ୍ତି, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ମହାପ୍ରଭୁଙ୍କର ଚଳିତ ରଥଯାତ୍ରା ପାଇଁ, କ'ଣ କ'ଣ କେତେ ଦୂର କାମ ଆଗେଇଛି?
ଆମେ ପୁରା ପ୍ରସ୍ତୁତ ଅଛୁ ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସବୁ ଠିକ୍ଠାକରେ ହେବ।
ନିହାତି ଆଶା କରିବା ଯେଉଁ ବଡ଼ ଦାଣ୍ଡରେ ଅସରାଏ ବର୍ଷା ହେଲେ ଆଣ୍ଠୁ ଉଚ୍ଚତାର ପାଣି ଜମି ରହୁଛି ଏବଂ ତା ଉପରେ କ'ଣ ଗୁରୁତ୍ୱ ଦିଆ?
ଆମେ ଦେଖୁଛୁ ପାଣି ଜମୁଛି, ପୂର୍ବ ଭଳି ଆଉ ପାଣି ରହୁନି, ଖୁବ୍ କମ୍ ସମୟ ଭିତରେ ଖଲାସ ହେଇଯାଉଛି।
ନିହାତି ଲିପି, ଯାହା ପୌରାଧ୍ୟକ୍ଷ କହୁଥିଲେ ଏବଂ ତା ଉପରେ ଗୁରୁତ୍ୱ ଦିଆଯାଇଛି, ଅସରାଏ ବର୍ଷା ହେଲେ ବଡ଼ ଦାଣ୍ଡରେ ପାଣି ଜମି ରହୁଛି। ଅନ୍ୟପଟେ କହିବା ଯେଉଁ ଆଜି ତ୍ରୟୋଦଶୀ ତିଥିରେ ଦୈତାପତି ପ୍ରବେଶ ରହିଛି, ମୋ ସହିତ ଅଛନ୍ତି ଯିଏକି ଦୈତାପତି ନିଯୋଗର ସଭାପତି ଅଛନ୍ତି, ଆମେ ବିଶେଷ ଭାବେ ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ଆଜିଠାରୁ ଆପଣମାନଙ୍କର ତ୍ରୟୋଦଶୀ ତିଥିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ମହାପ୍ରଭୁଙ୍କ ସେବାରେ?
ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର କେମିତି ସୁନ୍ଦର ଭାବରେ ରଥଯାତ୍ରା ସମାପନ ହେବ, ସେଥିପାଇଁ ଆମେ ସମସ୍ତେ ଆଗଭର ରହିଛୁ। ଆଜି ମଧ୍ୟ ଆମେ ଚାର୍ଜ ନେଇଯାଇଛୁ। ସମ୍ପୂର୍ଣ୍ଣ ଦଇତାପତିମାନେ ଏ ଠାକୁରଙ୍କ ନୀତି ରୀତିରେ ସମସ୍ତେ ସହମତ ରହିଛୁ।
ଲିପି ସହ ଆଲୋଚନା କରିଥିଲେ ଯେ କି ଦୈତାପତି ନିଯୋଗର ସଭାପତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସବୁଠାରୁ ବଡ଼ କଥା ଆମେ କହିବା ଯେଉଁ ନୟାଗଡ଼ ଅଞ୍ଚଳରୁ ଆସୁଛନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ, ଯିଏକି ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ରଥ ଦେଇଛନ୍ତି, ରଥ କାଠ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ସେ ମଧ୍ୟ ଆମ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି, କାହିଁକିନା ଯେହେତୁ ଏହି ମଞ୍ଚରେ ଯେଉଁ ସମ୍ମାନିତ କରାଯିବ, ସେ ମଧ୍ୟ ନିଜକୁ ଖୁସି ଅନୁଭବ କରୁଛନ୍ତି, ମହାପ୍ରଭୁଙ୍କ ସେବାରେ ନିଜକୁ ମଧ୍ୟ ସମର୍ପି ଦେଇଛନ୍ତି। କ'ଣ କହିବେ, ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆପଣଙ୍କ ବାରିରୁ ଯେଉଁ ଫାଶୀ କାଠ ଦେଇଛନ୍ତି, ଯାହାଫଳରେ କି ଆପଣଙ୍କୁ ଆଜି ସମ୍ମାନିତ କରାଯାଉଛି?
ହଁ, ଚଳିତ ବର୍ଷ ରଥ ପାଇଁ ଆମେ ଯେଉଁ କାଠ ଦେଇଅଛୁ ଆମ ବାଡ଼ିରୁ, ଆମେ ଏଇଥିପାଇଁ ଖୁସି ଏବଂ ଗର୍ବିତ। ଆଉ ରାଜ୍ୟ ସରକାରଙ୍କ ତରଫରୁ ଆମକୁ ଯେଉଁ ସମ୍ମାନ ସମ୍ବର୍ଦ୍ଧନା ଦିଆଯାଉଛି, ଆମେ ସେଥିପାଇଁ ବି ବହୁତ ଖୁସି ଅଛୁ। ଆଉ ଆମ କାଠ ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରଥରେ ଲାଗିଲା ଯୋଗୁଁ ଆମେ ବି ବହୁତ ଖୁସି ଅଛୁ।
ନିହାତି ଲିପି ଯାହା ଆମକୁ କହୁଥିଲେ ଯେ ଅତ୍ୟନ୍ତ ଖୁସି ଅଛନ୍ତି, କାହିଁକିନା ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ ପାଇଁ ଯେଉଁ ଫାଶୀ କାଠ ଦେଇଛନ୍ତି, ଯାହାଫଳରେ ସେମାନଙ୍କୁ ଆଜି ସମ୍ମାନିତ କରାଯିବ। ଏବଂ ଆଜିର ବୈଠକରେ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିବେ, ବିଭାଗୀୟ ଅଧିକାରୀ ରହିବେ ଏବଂ ପୁରୀ ସହର ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ସମୟ ନିର୍ଘଣ୍ଟ କରାଯାଇଛି, 11ଟା 30 ମିନିଟ୍ରେ ସମୟ ନିର୍ଘଣ୍ଟ କରାଯାଇଛି। ସେହି ସମୟରେ ବୈଠକ ଆରମ୍ଭ କରାଯିବ, ତୃତୀୟ ସମନ୍ୱୟ ବୈଠକ ଆରମ୍ଭ କରାଯିବ। ଏବଂ ଯାହା ସମୟ ରହିଛି, ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତା 5 ତାରିଖ କିମ୍ବା 6 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ଶେଷ ସମୀକ୍ଷା ବୈଠକ କରିବେ। ତାପରେ ମହାପ୍ରଭୁଙ୍କ ଜୁଲାଇ 14 ରହିଛି ରଥଯାତ୍ରା ରହିଛି ଏବଂ ଆସନ୍ତା 28 ତାରିଖ ଦେବସ୍ନାନ ପୂର୍ଣ୍ଣିମା ରହିଛି, ଯାହାଫଳରେ କି ଏକ ପ୍ରକାର ପୁରୀ ମଧ୍ୟ ଚଳଚଞ୍ଚଳ ହେଲେ, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପୁରୀ ଚଳଚଞ୍ଚଳ ଏବଂ ସମସ୍ତ କାର୍ଯ୍ୟରେ ମଧ୍ୟ ଶେଷ ସ୍ପର୍ଶ ଦିଆଯାଉଛି କହିପାରିବା। ଯେଭଳି ଭାବରେ ଆମ ପରାଧ୍ୟକ୍ଷ ଯାହା କହୁଥିଲେ, ଯାହାକି ପରିମଳ ସ୍ୱାସ୍ଥ୍ୟ କଥା କହିପାରିବା, ଗମନାଗମନ, ଯାତାୟାତ ସମସ୍ତ ବିଭାଗର ଶେଷ ସ୍ପର୍ଶ ଗଲାଣି ଏବଂ କିଭଳି ଭାବରେ ଲକ୍ଷାଧିକ ଭକ୍ତ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କର ମିଳନ ଘଟିବ, ସେଇ ଗୋଟାକୁ ନେଇ ସମସ୍ତେ ନିଜକୁ ସେବା ମନୋବୃତ୍ତି ନେଇ ନିଜକୁ ସମର୍ପି ଦେଇଛନ୍ତି। ଲିପି।
ନିହାତି ରୂପେ ସୀମାଞ୍ଚଳ, ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ସମ୍ପର୍କରେ ପୁରୀରୁ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।